ମୋର ବିଶ୍ୱସ୍ତ ବନ୍ଧୁମାନଙ୍କ ଘରକୁ ସୋନାଲି ଯାଇଥିଲେ, ବସିଥିଲେ ତାଙ୍କ ଘରେ, କଥା ଆଲୋଚନା ହେଇଛି। ସେ ଚାହୁଁଛନ୍ତି ଫେରିବା ପାଇଁ।
ସୀତାମା ଆସିଲା ପରେ ଲୋକଙ୍କ କଥା ଅନୁଯାୟୀ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା ସୀତାମାଙ୍କୁ। ସୋନାଲିଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ? ଅଗ୍ନି ପରୀକ୍ଷା ନେବେ ଆପଣ ସୋନାଲିଙ୍କର?
ନିଶ୍ଚିତ, ନିଶ୍ଚିତ ନେବେ। ନହେଲେ ସମାଜ ଆଗରେ କେମିତି ଯେ ସିଏ ସତୀତ୍ୱ ନାରୀ ବୋଲି ପ୍ରମାଣିତ ହେବେ, ତା ପାଇଁ ବି ଅଗ୍ନି ପରୀକ୍ଷା ନେବାକୁ ପଡ଼ିବ। ତ ତାଙ୍କୁ ବି କେଉଁଠି ନା କେଉଁଠି ଖରାପ ଲାଗୁଛି। ସମାଜରେ ତାଙ୍କୁ ନିନ୍ଦନୀୟ କଥା କହୁଛନ୍ତି, ଖରାପ କଥା କହୁଛନ୍ତି, ଅଶ୍ଳୀଳତା ମନ୍ତବ୍ୟ ଦେଉଛନ୍ତି। ତ ସେଥିପାଇଁ ତାଙ୍କୁ କେଉଁଠି ନା କେଉଁଠି ଖରାପ ଲାଗିଛି। ମୁଁ କାଗଜି ବୋଲି ଡାକିବି, କାରଣ ମୁଁ ତାକୁ ଭାରି ସ୍ନେହରେ ମାନେ ଡାକେ, ଏ କାଗଜି ଫୁଲ, ଏ କାଗଜି ଫୁଲ।
ସୋନାଲି ଆପଣଙ୍କ ପାଖକୁ ଫେରି ଆସନ୍ତି, ତାହେଲେ ନାଣ୍ଡୁ ବାବୁଙ୍କୁ ତ ଆପଣ ରାବଣ କହୁଥିଲେ, ଯଦି ଫେରେଇ ଦିଅନ୍ତି ତାହେଲେ ନାଣ୍ଡୁ ବାବୁଙ୍କ ପରିଚୟ ଆପଣଙ୍କ ପାଇଁ କ'ଣ ରହିବ? ଡର ଥିଲା ନାଣ୍ଡୁ ବାବୁଙ୍କୁ?
ସେ ବିଷୟରେ ଆଉ କିଛି ଆଲୋଚନା କରିବାନି।
ଏକାଠି ହେବେ ସୋନାଲି ଆଉ ଶ୍ରୀକ୍ଷେତ୍ର, ପୁଣି ଥରେ ଘରେ ଖୁସିର ମାହୋଲ ଆସିବ, ପୁଣି ଥରେ ସୋନାଲିକୁ ସ୍ୱାମୀର ପରିଚୟ ପୁଣି ଥରେ ଆମେ ଦେଖିବା, ପୁଣି ଥରେ ସୋନାଲିଙ୍କୁ ମା ବୋଲି ଡାକିବ ତାଙ୍କ ପୁଅ। ତେବେ ସବୁ ଭିତରେ ଆମ ସହିତ ଜନ୍ ଅଛନ୍ତି। ଚାଲନ୍ତୁ, ଏ ଖୁସିର ମୁହୂର୍ତ୍ତରେ ସିଏ କେତେ ଖୁସି ଅଛନ୍ତି। ଜନ୍, କେତେ ଖୁସି ଅଛନ୍ତି ଆପଣ?
ଖୁସି ତ ଅନେକ ଅଛି, କିନ୍ତୁ ଯେପର୍ଯ୍ୟନ୍ତ ସଫଳତାର ପାହାଚରେ ମୁଁ ପହଞ୍ଚି ପାରିନି, ସେ ପର୍ଯ୍ୟନ୍ତ ମୁଁ ଖୁସିର ମୁହୂର୍ତ୍ତ ବାଣ୍ଟି ପାରିବିନି।
ସେଇଟା କୁହନ୍ତି ନା କି ମାନେ ଯେପର୍ଯ୍ୟନ୍ତ ହାତକୁ ନ ଆସିଛି ଖୁସିଟା ନାଇଁ?
ଖୁସିରେ ଯେପର୍ଯ୍ୟନ୍ତ ମୋ ହାତ ମୁଠାକୁ ଆସିନାହିଁ, ସେ ପର୍ଯ୍ୟନ୍ତ ମୁଁ ଅଧିକାରର ସାବ୍ୟସ୍ତ ହେଇପାରିବି ନାହିଁ କି ଖୁସିର ସମାଜ ଆଗରେ ଖୁସିର ମୁହୂର୍ତ୍ତ ଦେଇପାରିବି ନାହିଁ। ଦୀର୍ଘ ଆଉ 6 ଦିନରୁ 8 ଦିନର ଅପେକ୍ଷା, ତାପରେ ଖୁସିର ମୁହୂର୍ତ୍ତ ଆପଣମାନେ ସାରା ଓଡ଼ିଶାବାସୀ ଜାଣିବେ।
ନାଣ୍ଡୁ ବାବୁଙ୍କୁ ଆପଣ ରାବଣର ଆଖ୍ୟା ଦେଇଥିଲେ, ସୀତାର ଆଖ୍ୟା ଦେଇଥିଲେ ଆପଣ ସୋନାଲିଙ୍କୁ, ଆପଣ ହେଲେ ରାମଚନ୍ଦ୍ର। ଏଠି ହନୁମାନର କାମ କିଏ କଲା? କିଏ ସେ ହନୁମାନ?
ହନୁମାନ ତ ଅଛନ୍ତି ଲୁଚିକି, କିନ୍ତୁ ସିଏ ବି ସାମ୍ନାକୁ ଆସିବେ। ଯେଉଁଦିନ ହିଁ ସୋନାଲି ମୋ ପାଖକୁ ଫେରି ଆସିବେ, ସେଇଦିନ ହିଁ ସିଏ ହନୁମାନର ନିଶ୍ଚିତ ହିଁ ରୂପ ଦେଖାଇବେ।
ହନୁମାନଙ୍କ ପରିଚୟ ତାହେଲେ ଗୋପନ ରହିବ ନାଇଁ କି?
ନିଶ୍ଚିତ ଗୋପନ ରହିବ।
ସୀତାମା ଆସିଲା ପରେ ଲୋକଙ୍କ କଥା ଅନୁଯାୟୀ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା ସୀତାମାଙ୍କୁ। ସୋନାଲିଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ? ଅଗ୍ନି ପରୀକ୍ଷା ନେବେ ଆପଣ ସୋନାଲିଙ୍କର?
ନିଶ୍ଚିତ, ନିଶ୍ଚିତ ନେବେ। ନହେଲେ ସମାଜ ଆଗରେ କେମିତି ଯେ ସିଏ ସତୀତ୍ୱ ନାରୀ ବୋଲି ପ୍ରମାଣିତ ହେବେ, ତା ପାଇଁ ବି ଅଗ୍ନି ପରୀକ୍ଷା ନେବାକୁ ପଡ଼ିବ। କିନ୍ତୁ ବହୁତ ହସ ଖୁସିରେ ନେବୁ, କିନ୍ତୁ ସେମିତି କିଛି ବି ରିଆକ୍ସନ୍ ନଥିବ, ଯେଉଁଟା ସମାଜ ଆଗରେ ସେ ପ୍ରମାଣିତ କରାଇବେ।
ଇଏ ଗୋଟେ ଆମେ ଯଦି ଦେଖିବା ଗୋଟେ ବଡ଼ ମିରାକିଲ୍, ମାନେ ଆମ ପାଇଁ କୁହନ୍ତୁ, ଆପଣଙ୍କ ପୁଅ ପାଇଁ କୁହନ୍ତୁ, ସାରା ଯାତ୍ରା ଇଣ୍ଡଷ୍ଟ୍ରିର ଏ ଖବର ମାନେ ନଜର ଥିଲା ଏଇ ଖବର ଉପରେ। ଏକୁ ସମ୍ଭବ କେମିତି ହେଲା? ମାନେ ସୋନାଲି ଯିଏକି ଆପଣଙ୍କ ନାଁରେ ଏତେ ଆଲିଗେସନ୍ ଆଣୁଥିଲେ, ନାଣ୍ଡୁବାବୁ ଯିଏକି ଏତେ ସାରା ଧମକ ଗୋଟେ ଦେଇଥିଲେ, ଏତେ ସବୁ ପରେ ବି ଆପଣ କେମିତି ଏକାଠି କଲେ? ନା ନାଇଁ ସତ୍ୟଯୁଗ ପୁଣି ଫେରି ଆସୁଛି?
ସତ୍ୟଯୁଗ ଫେରି ଆସିଛି, ସେମିତି ନାହିଁ କେହି କାହାକୁ ଏକାଠି କରିନାହାନ୍ତି। ଏଇଟା ହିଁ ସତ୍ୟର ଜୟ ହେଇଛି। ସମସ୍ତଙ୍କ କଣ୍ଠରେ ସରସ୍ୱତୀଙ୍କ ବରଦାନ ଅଛି। ଆଉ ଜଗନ୍ନାଥଙ୍କର ଏଇଟା ଗୋଟେ ଆମେ ଆମର ଇଷ୍ଟ ଦେବତା ହେଲେ ଜଗନ୍ନାଥ, ସାରା ବିଶ୍ୱର ହେଉଛନ୍ତି ସିଏ ପ୍ରତିଷ୍ଠାତା, ତାଙ୍କ ପାଇଁ ହିଁ ଆଜି ସଫଳତା ହେଇଛି।
ଆଚ୍ଛା, ଆପଣ ଅନେକ ଥର ସୋନାଲିଙ୍କ ବିରୋଧରେ କହିଛନ୍ତି, କିନ୍ତୁ କେବେ ସୋନାଲିଙ୍କ ଚରିତ୍ରକୁ ଆକ୍ଷେପ କଲା ଭଳିଆ କିମ୍ବା ତାଙ୍କ କ୍ୟାରେକ୍ଟରକୁ ବଦନାମ କଲା ଭଳି ସେମିତି କେବେ ଆମେ ଜନ୍ଙ୍କ ପାଟିରୁ କେବେ ମାନେ ମିଷ୍ଟେକ୍ରେ ବି ବାହାରେନି। ବହୁତ ମାପି ଚୁପି କରି ନିଜ ସ୍ତ୍ରୀ ବିଷୟରେ କୁହନ୍ତି। ଲାଗୁଛି ଯେ ସୋନାଲି ସେ କଥାକୁ ଫିଲ୍ କରିଛନ୍ତି, ସୋନାଲିଙ୍କର ମନ ପରିବର୍ତ୍ତନ ହେଇଛି କି ଦେଖିଛନ୍ତି ଜନ୍ ମୋ ସ୍ୱାମୀ ଏତେ ଭଲ ଆଉ ସେଥିପାଇଁକା?
ନିଶ୍ଚିତ ତାଙ୍କୁ କୁହାଯାଇଥିଲା ମୋ ବିଷୟରେ ଖରାପ କହିବା ପାଇଁ, ସେ ମୋ ବିଷୟରେ ଖରାପ କହିଥିଲେ। କୌଣସି ଦିନ ବି ମୁଁ ତାଙ୍କୁ ଏପର୍ଯ୍ୟନ୍ତ ଅସମ୍ମାନ କରିନାହିଁ କି ଅସମ୍ମାନ ଆଗାମୀ ଦିନରେ ବି କରିବିନି। ଯଦି ବି କିଛି ଆଗାମୀ ଦିନରେ କିଛି ଘଟଣା ଘଟେଇବି, ତାହେଲେ ମୁଁ ସେଇଟା ହସି ହସି ହିଁ ମୁଁ ଗ୍ରହଣୀୟ କରିଦେବି, କିନ୍ତୁ ତାଙ୍କୁ କେବେ ଅସମ୍ମାନ କରିବିନି। କିନ୍ତୁ ଖୁସି ଲାଗିବ ଯେହେତୁ ନିଜ ଭୁଲ ସେ ନିଜେ ଯଦି ବୁଝିପାରୁଛନ୍ତି, ନିଜ ଭୁଲର ପ୍ରାୟଶ୍ଚିତ ଯଦି ନିଜେ କରିପାରୁଛନ୍ତି, ତାଠାରୁ ବଡ଼ କ୍ଷମା ଆଉ ପୃଥିବୀରେ କିଛି ବି ନାହିଁ କି ସମାଜରେ କିଛି ବି ନାହିଁ। ଅନେକ ଲୋକ ଅନେକ ପ୍ରକାର କଥାବାର୍ତ୍ତା କରିବେ, ସେ କଥାକୁ ଆମେ ଯଦି କେୟାର ନ କରିବା ତାହେଲେ ସମାଜରେ ଆମେ ବଞ୍ଚିପାରିବା।
ଯଦି ଦେଖିବେ ଆପଣଙ୍କ ନାଁ ହେଉଛି ଜନ୍, କିନ୍ତୁ ଏଇ ଜୁନ୍ ମାସରେ, ଜୁନରେ ଜନ୍ଙ୍କର ପୁଣି ଥରେ ମହାମିଳନ ହେବାକୁ ଯାଉଛି, ମାନେ ଜୁନ୍ 12 ତାରିଖ।
12ରୁ 12 ତାରିଖ ତ ଯାତ୍ରା ଅଫ୍ ହେଉଛି, 13 ତାରିଖ ଦିନ ମୁଁ କନଫର୍ମ ହେଇଯିବ ଘଟଣାଟା କ'ଣ ଥିଲା, କାହିଁକି କରାଯାଇଥିଲା ବୋଲି। ଯଦି ଏହା ଭିତରେ ସତ୍ୟତା ଯଦି ନ ବାହାରେ, ତାହେଲେ ମୋର କାଉଣ୍ଟଡାଉନ୍ ଆରମ୍ଭ ଜାରି ରଖିବି, କୌଣସି ଅଭିଯୋଗ କିଛି ବି ନାହିଁ। ଯଦି ଯେଉଁ ଲୋକ ମୋ ପାଖକୁ ଇନଫର୍ମେସନ୍ ନେଇକି ଆସିଛନ୍ତି, ମୋତେ କହିଛନ୍ତି କି ମୁଁ ଯେତିକି ଖବର ପାଇଛି, ମୋର ବିଶ୍ୱସ୍ତ ବନ୍ଧୁମାନଙ୍କ ଘରକୁ ସୋନାଲି ଯାଇଥିଲେ, ବସିଥିଲେ, ତାଙ୍କ ଘରେ କଥା ଆଲୋଚନା ହେଇଛି, ସେ ଚାହୁଁଛନ୍ତି ଫେରିବା ପାଇଁ। ତ ତାଙ୍କୁ ବି କେଉଁଠି ନା କେଉଁଠି ଖରାପ ଲାଗୁଛି, ସମାଜରେ ତାଙ୍କୁ ନିନ୍ଦନୀୟ କଥା କହୁଛନ୍ତି, ଖରାପ କଥା କହୁଛନ୍ତି, ଅଶ୍ଳୀଳତା ମନ୍ତବ୍ୟ ଦେଉଛନ୍ତି। ତ ସେଥିପାଇଁ ତାଙ୍କୁ କେଉଁଠି ନା ଖରାପ ଲାଗିଛି। ମୋତେ ଆଶା ଅଛି, ଭରସା ଅଛି, ସେ ହିଁ ତାଙ୍କର ବିଶ୍ୱାସ କେବେ ବି ଆଉ ଆଶା ଭରସା କେବେ ଭାଙ୍ଗିବେନି ବୋଲି।
ସୋନାଲି ଯେତେବେଳେ ରିଟର୍ନ କରିବେ, ତାଙ୍କୁ ଆପଣ ସୋନାଲି ବୋଲି ଡାକିବେ ନା କାଗିଜି ବୋଲି ଡାକିବେ?
ମୁଁ କାଗଜ ବୋଲି ଡାକିବି, କାରଣ ମୁଁ ତାକୁ ଭାରି ସ୍ନେହରେ ଡାକେ, ଏ କାଗଜି ଫୁଲ, ତାକୁ ସେଇ ନାଁରେ ଡାକିବି।
କାଗିଜି ବୋଲି ଡାକିବେ ନାଇଁ କି? ଓକେ, ସୋନାଲି ଆସିଲା ପରେ କ'ଣ ପ୍ଲାନିଂ ରହିଛି? ଆଉ ମୁଁ ତ ସୋନାଲି ଆସିବା କଥା ଛାଡ଼ନ୍ତୁ, ମୁଁ ଭାବୁଛି କି ଯଦି ସୋନାଲି ସେଦିନ ନ ଆସନ୍ତି, ଯଦି ସୋନାଲି ଆପଣଙ୍କ ପାଖକୁ ନ ଆସନ୍ତି, ଯଦି ପୁଣି ଥରେ ନାଣ୍ଡୁ ତାଙ୍କର ମାନେ ପରିବର୍ତ୍ତନ କରନ୍ତି ମତ, ପୁଣି ଥରେ ଯଦି ସୋନାଲି କିଛି ପରିବର୍ତ୍ତନ କରନ୍ତି, ତ ପ୍ଲାନ୍ ଏ ସହିତ ପ୍ଲାନ୍ ବି ବି ଆପଣ ବୋଧେ ରେଡ଼ି ରଖିଛନ୍ତି?
ରଖିଛି, ରଖିଛି। ମୁଁ କହିଲି ନା, କଣ୍ଟିନ୍ୟୁ କାଉଣ୍ଟଡାଉନ୍ ଚଲେଇବି ବୋଲି। ଯେପର୍ଯ୍ୟନ୍ତ ମୁଁ ତ ଏପର୍ଯ୍ୟନ୍ତ କୌଣସି କେସ୍ ବାସ୍ କିଛି ଉଠା ଉଠି ବି ହେଇନି, ଚାଲିଛି କଣ୍ଟିନ୍ୟୁ। କିନ୍ତୁ ଗୋଟେ କଥା ହେଉଛି, ଯେପର୍ଯ୍ୟନ୍ତ ସିଏ ମୋତେ ନୀରବ କରିବା ପାଇଁ କିମ୍ବା ତାଙ୍କୁ ଏଇସବୁ ଜିନିଷ ଗୁଡ଼ା ବହୁତ ଇଫେକ୍ଟ ପଡ଼ୁଛି ତାଙ୍କ ମାନେ ପରିବାରକୁ ହଉ, ସମାଜ ପାଇଁ ହଉ, ଯାତ୍ରା ଇଣ୍ଡଷ୍ଟ୍ରିକି ହଉ, ସେଇଟା ନ ଚଲେଇବା ପାଇଁ ଯଦି ସେଇଟା ପ୍ରି ପ୍ଲାନିଂ କରିଥାଇ ପାରନ୍ତି, ତାହେଲେ ଆଗାମୀ ଦିନରେ ବହୁତ ଜୋର ଲଢ଼େଇ ସଂଘର୍ଷ ଜାରି ରହିବ। ଭାବିନଥିବା ଜିନିଷ ମୁଁ କରିକି ଦେଖେଇବି।
ସୋନାଲି ତାଙ୍କ ଆଡ଼ୁ ଫୋନ୍ କରି କହିଲେ ନା ନାଇଁ ନାଣ୍ଡୁ ବାବୁ ଆପଣଙ୍କୁ କହିଲେ ଯେ?
ମୋତେ କୌଣସି ଫୋନ୍ ଫାନ୍ ଆସିନି, ସେ ମୋତେ ବି ଫୋନ୍ ଫାନ୍ କରନ୍ତିନି, କୌଣସି ଜିନିଷ ଆସିନି। ମୋର ବିଶ୍ୱସ୍ତ ଲୋକମାନଙ୍କ ପାଖରେ ସେ ଇନଫର୍ମେସନ୍ ଦେଇଛନ୍ତି, ମାନେ ଖବର ପହଞ୍ଚେଇଛନ୍ତି।
କ'ଣ ସେ ଖବରଟା ଆସିଛି?
ନା ନା, ସେଇଟା ତ କହିବିନି। କିନ୍ତୁ ପରେ ସେଇଟା ଯଦି ସେ ସକ୍ସେସ୍ ସତରେ ଯଦି ହେଉଛନ୍ତି କି ଏହାର ସଫଳତାରେ ପହଞ୍ଚି ପାରୁଛି, ତାହେଲେ ସେଇଦିନ ହିଁ ଆପଣ ଜାଣିପାରିବେ ସତ୍ୟତା କ'ଣ ରହିଛି ଆ ଭିତରେ।
ଯଦି ସୋନାଲି ଆପଣଙ୍କ ପାଖକୁ ଫେରି ଆସନ୍ତି, ତାହେଲେ ନାଣ୍ଡୁ ବାବୁଙ୍କୁ ତ ଆପଣ ରାବଣ କହୁଥିଲେ, ଯଦି ଫେରେଇ ଦିଅନ୍ତି ତାହେଲେ ନାଣ୍ଡୁ ବାବୁଙ୍କ ପରିଚୟ ଆପଣଙ୍କ ପାଇଁ କ'ଣ ରହିବ?
ସିଏ ମୋ ଆଗରେ ଭଲ ନ, ମୋ ଆଗରେ ତ ଭଲ ନ ହେବା ପାଇଁ ଚାହିଁଲେ ବି ମୁଁ ଭଲ କହିବି, କିନ୍ତୁ ସେ ସମାଜ ଆଗରେ ଟିକେ ଭଲ ହେବା ପାଇଁ ଚାହାନ୍ତୁ, ସେଇଟା ମୋ ପାଇଁ ବଡ଼, ବହୁତ ବଡ଼। ସେ ଯଦି ସମାଜ ଆଗରେ ତାଙ୍କୁ ଗ୍ରହଣୀୟ ଭାବରେ ସମାଜ କରିପାରୁଛି କି ଭଲ ମଣିଷଟେ କହିପାରୁଛି, ତାହେଲେ ସେଇଟା ମୋ ପାଇଁ ଯଥେଷ୍ଟ ଉପହାର, ଆଉ ତାଠୁ ବଡ଼ କଥା କିଛି ବି ନାହିଁ। କିନ୍ତୁ ଆଗାମୀ ଦିନରେ ସେ ଏସବୁ ଭୁଲ ନ କରନ୍ତୁ। ଯେମିତି ଆପଣଙ୍କର ଗୋଟେ ସୁଖମୟ ସଂସାର ଅଛି, ପରିବାର ଅଛି, ସମସ୍ତଙ୍କର ସମାଜରେ ବଞ୍ଚିବାର ଅଧିକାର ଅଛି। ଆପଣ 600 ପରିବାରକୁ, 200 300 ପରିବାରକୁ ଅନ୍ନଦାତା ଆପଣ, ତାଠୁ ଆପଣଙ୍କର ଭାଗ୍ୟବାନ ଆଉ କିଛି ବି ନାହିଁ। ଇଏ ଗୋଟେ ଭଗବାନଙ୍କର ଅବଦାନ ଥାଏ ଯେ ଏଇ ଲୋକମାନେ ହିଁ ସମାଜକୁ ଯାଇକି ଏଇ ଲୋକଙ୍କର ଅନ୍ନ ଦେଇପାରିବେ ତାଙ୍କ ପେଟକୁ, ତାଙ୍କ ପରିବାରକୁ। ତାଠୁ ବଡ଼ କଥା କିଛି ନାହିଁ। ସେଇ ଜିନିଷଟା ଆପଣ କଣ୍ଟିନ୍ୟୁ ରଖନ୍ତୁ। ଏ ମିଛ ମୋହ ମାୟା ସଂସାରରେ ପଡ଼ିକି ଆପଣଙ୍କ ନିଜ କ୍ୟାରିୟରକୁ ସ୍ପଏଲ୍ ନ କରନ୍ତୁ।
ଆଚ୍ଛା, ଆପଣ ଯେଉଁ ଅଭିଯୋଗ ଆଣିଥିଲେ, ଟିକେ ଆପଣଙ୍କୁ ଲାଗୁନି ଯେ ସେ ମିଡ଼ିଆ ଆଗକୁ ଆସିବା ପାଇଁ ଆପଣ ଚାହିଁଥିଲେ ତ ଯେତେବେଳେ ଷ୍ଟାର୍ଟିଂ ଫେଜ୍ରେ ଆପଣ ଏତେ ସାରା ଅସୁବିଧା ଭୋଗ ମାନେ ଭୋଗିଲେ, ସେତେବେଳେ ବି ଆସିପାରିଥାନ୍ତେ?
ନା ନା, ମୁଁ ଆସିଛି, ସେ ଆପଣଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଆସିଛି। ସେ ସମୟରେ 2016ରେ ସେତେବେଳେ ମାଇଣ୍ଡ ମ୍ୟାଚୁର୍ଡ଼ ନଥିଲା କିଛି, ମୁଁ ବି ସେ ବିଷୟରେ ଦୁନିଆ ସେ ଜାଣିନଥିଲି। ତାପରେ ସେସବୁ ପୂର୍ବ କଥା ଉଠାଇବା ପାଇଁ ମୁଁ ଚାହୁଁନି। ଆସିଛି କିନ୍ତୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣଙ୍କୁ ପ୍ରମାଣ ବି ଦେଇପାରିବି 2016ରେ ମୁଁ ଆସିଛି ବୋଲି। କିନ୍ତୁ ଛାଡ଼ି ଦିଅନ୍ତୁ ସେ ଘଟଣା କ'ଣ ହେଇଥିଲା କ'ଣ ନାହିଁ। ବର୍ତ୍ତମାନ ଯେଉଁ ଚାଲିଛି ସେଇଟାକୁ ନେଇକି ଅନ୍ତ ଘଟିବ କେମିତି, ଗୋଟେ ସୁଖର ପରିବାର କେମିତି ହସ ଖୁସି ହେବ, ସେଇଟା ହିଁ ମୁଁ ଚାହୁଁଛି। ଆଉ
ଜଣେ ଆଡ଼ଭୋକେଟ୍ କହିଥିଲେ ଯେ ଯଦି ଆପଣ ଯାଇକି ସୋନାଲିଙ୍କ ଯାତ୍ରା ଯେଉଁଠି ପେଣ୍ଡାଲ ଦର୍ଶକ ହିସାବରେ ନିଜ ପୁଅକୁ ନେଇକି ବସିଥାନ୍ତେ, ତାହେଲେ କ'ଣ ସୋନାଲିଙ୍କ ହୃଦୟ ଥରି ଥରି ନଥାନ୍ତା କି ସୋନାଲିଙ୍କ ମନ ଡାକି ନଥାନ୍ତା କି ମୋ ପୁଅ ବସିଛି, ମୋ ସ୍ୱାମୀ ବସିଛି, ମୁଁ ତାଙ୍କ ପାଖକୁ ଫେରିଯିବି? ଏମିତି କେବେ କରିଛନ୍ତି ଆପଣ ଯେ ସୋନାଲିଙ୍କ ଯାତ୍ରା ଚାଲିଥିବ ଆଉ ପୁଅ ଆଉ ବାପ ପୁଅ ଯାଇକି ଦର୍ଶକ ହିସାବରେ ବସିଥିବେ ପେଣ୍ଡାଲରେ, ପେଣ୍ଡାଲ ପାଖରେ?
ସେମିତି ସୁଯୋଗ ମୋ ପାଖକୁ ଆସିନି।
କି ଡର ଥିଲା ନାଣ୍ଡୁ ବାବୁଙ୍କୁ?
ସେ ବିଷୟରେ ଆଉ କିଛି ଆଲୋଚନା କରିବାନି, କାହିଁ କରିବା? ଗୋଟେ ଲୋକଟା ଯଦି ନିଜର ଭୁଲର ବୁଝିପାରିଛନ୍ତି, ପ୍ରାୟଶ୍ଚିତ ବୋଲି ମନେ କରୁଛନ୍ତି, ତାଠୁ ବଡ଼ କଥା କିଛି ବି ନାହିଁ। ଆଉ ସେ ବିଷୟରେ ଖୋଳି କାଳିକି ଆଉ କିଛି ଆବଶ୍ୟକତା ନାହିଁ ପଚାରିବା। ଧନ୍ୟବାଦ।
ଏବେ ଯଦି ଦେଖିବା, ସୋନାଲି ଫେରିଲା ପରେ ଆଉ ଆପଣ କ'ଣ କରିବେ, କ'ଣ ଚିନ୍ତା କରୁଛନ୍ତି? ଏତେ ସାରା ଓଡ଼ିଶାବାସୀଙ୍କ ସପୋର୍ଟ ନଥିଲେ ତ ଆପଣ ଭାବୁନଥିବେ କି ଏମିତି ହେଇଯାଇଥାନ୍ତା।
ମୁଁ ପ୍ରଥମରୁ ଧନ୍ୟବାଦ ଦେଇଛି ସାରା ଓଡ଼ିଶାବାସୀଙ୍କର ଭଲ ପାଇବା, ଗଣମାଧ୍ୟମର ଭଲ ପାଇବା, ସମସ୍ତଙ୍କର ସପୋର୍ଟ ଅଛି ମୋ ପ୍ରତି, ଯାହା ସେତିକି ବଡ଼ କଥା। ଆମେ ଆଜି ସଫଳତାରେ ପହଞ୍ଚି ପାରୁଛେ। ପହଞ୍ଚିବାକୁ ଆଉ କିଛି ମୁହୂର୍ତ୍ତ ବାକି ଅଛି, ପହଞ୍ଚିବ ବୋଲି ଆଶା ଅଛି। କିନ୍ତୁ ତାପରେ ଗୋଟେ ବିଗ୍ ସେଲିବ୍ରେସନ୍ କରାହେବ।
ମିଠା ବାଣ୍ଟିବେ, ମିଠା ବାଣ୍ଟିବେ, ବାଣ ଫୁଟିବ।
ସବୁ ପୁରା ବିଗ୍ ସେଲିବ୍ରେସନ୍ କରିକି ସାରା ଓଡ଼ିଶାବାସୀଙ୍କ ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି, ଯେଉଁ ମାଧ୍ୟମରେ ମୋତେ ହଉ, ସୋସିଆଲ ମିଡ଼ିଆ ମାଧ୍ୟମରେ ହଉ, ଇନଷ୍ଟା ହଉ, ଫେସବୁକ୍ ହଉ, ହ୍ୱାଟ୍ସଅପ୍ ହଉ, କଲିଂ ହଉ।